ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏବେ ଶୁଣନ୍ତୁ, ଜୀବନରେ ଏତେ ସଂଘର୍ଷ ତ ନିଶ୍ଚୟ କରନ୍ତୁ, ଯେପରିକି ଆପଣଙ୍କ ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆପଣଙ୍କୁ ଆଉ କାହାର ଉଦାହରଣ ଦେବାକୁ ପଡ଼ିବ ନାହିଁ। ଆପଣ ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆପଣଙ୍କୁ କାହାର ବା ଅନ୍ୟର ଉଦାହରଣ ଦେବାକୁ ପଡ଼ିବ ନାହିଁ। ମାତ୍ର ଏତିକି ସଂଘର୍ଷ ତ କରନ୍ତୁ। ନମସ୍କାର ବନ୍ଧୁମାନ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି ହୃଦୟର ସହିତ। ବନ୍ଧୁମାନ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ହେଉଛି ମାସିକ ରାଶିଫଳ ବିଷୟରେ। ଏପ୍ରିଲ ମାସ ଆପଣମାନଙ୍କ ପାଇଁ କେମିତି ରହିବ, ବିଶେଷ କରି ମେଷ ରାଶି ପାଇଁ ଏପ୍ରିଲ ମାସ କେମିତି କଟିବ। ମେଷ ରାଶି ପାଇଁ ଆପଣମାନଙ୍କର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପ୍ରେମ ହେଉ, ବିବାହିତ ଜୀବନ ହେଉ, ଭାଗ୍ୟ ହେଉ, କ୍ୟାରିୟର ହେଉ, ବ୍ୟବସାୟ, ସବୁ ବିଷୟରେ ଆପଣମାନଙ୍କୁ ସଠିକ ତଥ୍ୟ ଦେବି। ଗ୍ରହମାନଙ୍କର ଟ୍ରାନଜିଟ୍ କ'ଣ କରୁଛନ୍ତି, କେଉଁ ଗ୍ରହ କେଉଁ ଘରରେ ବସିଛନ୍ତି, ଏସବୁ ବିଷୟରେ ଆଜି ଭଲ ଭାବରେ ଆଲୋଚନା କରିବା। ମେଷ ରାଶି ପାଇଁ ଏହା କେମିତି ପ୍ରଭାବ ପକାଇବ, ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁମାନେ, ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଜାଣିବା ମେଷ ରାଶି ପାଇଁ ଏପ୍ରିଲ ମାସ 2026 କେମିତି ରହିବ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କିଛି ଭଲ ଉପାୟ ମଧ୍ୟ କହିବି, ଯାହାଫଳରେ ଆପଣମାନଙ୍କର ଗ୍ରହର ସ୍ଥିତି ଏବଂ ଆପଣମାନଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଗ୍ରହର ସ୍ଥିତି କେମିତି ରହିଛି। ପ୍ରଥମ ଘରରେ ଆପଣମାନଙ୍କର ଶୁକ୍ର ଗ୍ରହ ଅଛନ୍ତି। ତୃତୀୟ ଘରରେ ଆପଣମାନଙ୍କର ବୃହସ୍ପତି ଗ୍ରହ ଅଛନ୍ତି। ପଞ୍ଚମ ଘରରେ ଆପଣମାନଙ୍କର କେତୁ ଗ୍ରହ ବସିଛନ୍ତି। 11ତମ ଘରରେ ବୁଧ ଓ ରାହୁ ବସିଛନ୍ତି। 12ତମ ଘରରେ ସୂର୍ଯ୍ୟ, ଶନି ଓ ମଙ୍ଗଳ ଅଛନ୍ତି। ଆପଣଙ୍କର ଶନିର ସାଢ଼େ ସାତି ଏବେ ଚାଲିଛି, ଏବେ ପ୍ରଥମ ପର୍ଯ୍ୟାୟ ଚାଲିଛି। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବା ହେଲ୍ଥ ବିଷୟରେ। ପ୍ରଥମ ଘର ଆମର ଇମ୍ୟୁନିଟି ପାୱାର ବା ସ୍ୱଭାବ, ମାନସିକତାକୁ ବୁଝାଇଥାଏ। ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି ମଙ୍ଗଳ ଗ୍ରହ 12ତମ ଘରରେ ଅଛନ୍ତି, ଯାହା ହସ୍ପିଟାଲ ଓ ଖରାପ ଘର ଭାବରେ ଗଣାଯାଇଥାଏ। ତେଣୁ ଏହି ମାସରେ ଇମ୍ୟୁନିଟି କିଛି କମ୍ ରହିପାରେ ଆପଣମାନଙ୍କର। ସହଜରେ ବା ଇଜିରେ ଥଣ୍ଡା ହୋଇପାରେ, କଫ ହୋଇପାରେ ଏବଂ ଥ୍ରୋଟ୍ ଇନଫେକ୍ସନ୍ ମଧ୍ୟ ଆପଣମାନଙ୍କୁ ଦେଖାଯାଇପାରେ। ବାହାର ଖାଦ୍ୟ ଆପଣମାନେ ନିଶ୍ଚିନ୍ତ ଉପରେ କନସିୟସ୍ ରହିବେ। ଯାତ୍ରାରେ ଆପଣମାନେ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଆପଣମାନଙ୍କ ଶରୀରରେ ଥକାନପଣ ମଧ୍ୟ ଆସିବ। ଏବେ ଧ୍ୟାନ ଦିଅନ୍ତୁ ବନ୍ଧୁମାନେ, ଏହାର ଅର୍ଥ ଏମିତି ନୁହେଁ ଯେ ଆପଣ ଭୟଙ୍କର ଭାବେ ଅସୁସ୍ଥ ହେବେ। ବିଶେଷ କରି ପେଟ ସମସ୍ୟାରେ ସାବଧାନ ରୁହନ୍ତୁ। 15 ଏପ୍ରିଲ ପୂର୍ବରୁ ଅଧିକ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଶିକ୍ଷା ବା ଷ୍ଟଡି ବିଷୟରେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଜାଣିବା ଶିକ୍ଷା ବା ଷ୍ଟଡି ବିଷୟରେ। ପଞ୍ଚମ ଘରରେ କେତୁ ଥିବାରୁ ପଢ଼ାରେ ମନ ଡିଷ୍ଟର୍ବ ହେବ ଏବଂ କୋଚିଂ ବଦଳାଇବାର ସମ୍ଭାବନା ଦେଖାଦେଉଛି ଏବଂ ଆପଣଙ୍କର ସିଟି ବା ଷ୍ଟେଟ୍ ଚେଞ୍ଜର ପ୍ଲାନ୍ ମଧ୍ୟ ଦେଖାଦେଉଛି। 14 ଏପ୍ରିଲ ପରେ ପଢ଼ା ବହୁତ ଭଲ ହେବ ଆପଣମାନଙ୍କର। ସରକାରୀ ପରୀକ୍ଷାରେ ସଫଳତା ମିଳିପାରେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଲଭ୍ ଲାଇଫ୍ ବା ପ୍ରେମ ଜୀବନ ବିଷୟରେ। ସୂର୍ଯ୍ୟ, ମଙ୍ଗଳ ଓ ଶନିର ଯୋଗ ବନୁଛି। ଭଲ ପ୍ଲାନିଂ ରହିବ ଆପଣମାନଙ୍କ ପ୍ରେମ ଜୀବନ ବା ଲଭ୍ ବିଷୟରେ। ଭଲ ପ୍ଲାନିଂ ଆପଣମାନଙ୍କର ରହିବ, କିନ୍ତୁ କିଛି ବାଧା ମଧ୍ୟ ଆପଣମାନଙ୍କ ଭିତରେ ଆସିବ ଏବଂ ମିଡ଼ ଏପ୍ରିଲ ପରେ ଛୋଟ ଛୋଟ ଝଗଡ଼ା ହେବ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣମାନ ଲଭ୍ ଲାଇଫ୍ରେ ଦେଖାଯିବ ଏବଂ ସମାଧାନ କରିବାକୁ ହେଲେ ଆପଣମାନେ ନିଜର ଘୁଷାକୁ କଣ୍ଟ୍ରୋଲ କରନ୍ତୁ ଏବଂ ଇଗୋରୁ ମଧ୍ୟ ଆପଣମାନେ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ମ୍ୟାରେଡ଼ ଲାଇଫ୍ ବା ବିବାହିତ ଜୀବନ ବିଷୟରେ। ଶୁକ୍ର ପ୍ରଥମ ଘରରେ ଅଛନ୍ତି। 19 ଏପ୍ରିଲ ପରେ ଦ୍ୱିତୀୟ ଘରକୁ ଯିବେ। ଫଳ ଦେବ ଆପଣମାନଙ୍କର ପାର୍ଟନରର ସପୋର୍ଟ ମିଳିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। ଫାଇନାନ୍ସିଆଲ ଭଲ ଅବସ୍ଥା ଦେଖାଦେଉଛି। ପ୍ରମୋସନ୍ ଏବଂ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। 19 ଏପ୍ରିଲ ପରେ ବହୁତ ଭଲ ମ୍ୟାରେଡ଼ ଲାଇଫ୍ ରହିବ।
ଏବେ ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍। ବୃହସ୍ପତି ଭାଗ୍ୟ ଘରକୁ ଦେଖୁଛନ୍ତି, ଭଲ ସଂକେତ ମଧ୍ୟ ଦେବେ, କିନ୍ତୁ ଶନି ଡେରି ଲଗାଉଛନ୍ତି। ଫଳ ଆପଣମାନଙ୍କୁ ବହୁତ ଡେରିରେ ମିଳିବ, ସଫଳ ମଧ୍ୟ ଡେରିରେ ମିଳିବ ଶନି ସାଢ଼େ ସାତିର ପ୍ରଭାବ ଯୋଗୁଁ। ମନେ ରଖନ୍ତୁ, କର୍ମ ସବୁଠୁ ବଡ଼ ଶକ୍ତି ଆପଣମାନଙ୍କ ରହିବ। 2 ଜୁନ୍ ପରେ ବଡ଼ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର କ୍ୟାରିୟର ବିଷୟରେ। କାମରେ କନଫ୍ୟୁଜନ୍ ଆସିବ ନିଶ୍ଚିତ ଭାବରେ। କୌଣସି କାମ ଆପଣମାନେ କରିବାକୁ ଚାହୁଁଛନ୍ତି, ତା ଭିତରେ ଆପଣମାନେ ନିଶ୍ଚିତ ରୂପରେ କନଫ୍ୟୁଜନ୍ ଆସିବ ମନ ଭିତରେ ଏବଂ ମନ ଆପଣମାନଙ୍କ ସଦାବେଳେ ଡିଷ୍ଟର୍ବ ରହିବ ଏବଂ ଷ୍ଟ୍ରେସ୍ ବେଶୀ ଦେଖାଦେଉଛି। 14 ଏପ୍ରିଲ ପରେ ଆତ୍ମବିଶ୍ୱାସ ଆପଣମାନଙ୍କର ବଢ଼ିବ। ନୂତନ ଚାକିରି ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବଂ ଫିଲ୍ଡରେ କେଉଁ ଫିଲ୍ଡ ଆପଣମାନଙ୍କ ପାଇଁ ବହୁତ ବେହତର ରହିବ ବା ଭଲ ରହିବ? IT କ୍ଷେତ୍ର ବା ଇଞ୍ଜିନିୟରିଂ, ହସ୍ପିଟାଲ କ୍ଷେତ୍ରରେ ଆପଣମାନଙ୍କୁ ମଧ୍ୟ ଭଲ ରହିବ। ଅଏଲ୍ ଆଣ୍ଡ ଗ୍ୟାସ୍ର କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ବହୁତ ଭଲ ଦେଖାଦେଉଛି। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ବିଜନେସ୍ ବା ବ୍ୟବସାୟ ବିଷୟରେ। 11 ଏପ୍ରିଲ ପୂର୍ବରୁ ଆପଣମାନଙ୍କର ଭଲ ରହିବ, ପରେ ଆପଣମାନଙ୍କର ଆଭରେଜ ଦେଖାଯିବ। 14 ଏପ୍ରିଲ ପରେ ନୂଆ ପ୍ଲାନ୍ କରିବେ, ବିଜନେସ୍ ଏକ୍ସପାନେସନ୍ ବଢ଼ିବ ବା ଏକ୍ସଟେଣ୍ଡ ହେବ। ନିଶ୍ଚିତ ରୂପରେ ବିଜନେସ୍ ଭଲ ଦେଖାଦେଉଛି 14 ଏପ୍ରିଲ ପରେ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ କିଛି ଉପାୟ ବା ରିମେଡ଼ିଜ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣ ଯଦି ପ୍ରତିଦିନ ଏହାକୁ ଅବଲମ୍ବନ କରନ୍ତି, ଏ ଉପାୟ ଗୁଡ଼ିକୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। 108 ବାର ମଙ୍ଗଳ ବୀଜ ମନ୍ତ୍ର ଜପ କରନ୍ତୁ। ଓଁ କ୍ରାମ କ୍ରିମ୍ କ୍ରୋମ ସହ ଭୌମାୟ ନମଃ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସକାଳେ ଓଁ ନମ ଶିବାୟ ଜପ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରନ୍ତୁ ନିଶ୍ଚିତ ଭାବରେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ହର ହର ମହାଦେବ। Thank you so much.